ବଡ଼ ଖବର ଆସୁଛି, ସ୍କୁଲ ପାଚେରୀ ଭାଙ୍ଗି ଦୁଇ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁଃଖଦ ଖବର, ପାଚେରୀ ତଳେ ଚାପି ହୋଇ ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ଏଭଳି ଏକ ଅଘଟଣ ଘଟିଛି। ସ୍କୁଲର ପାଚେରୀ ଭାଙ୍ଗି ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ରୁବୁଡ଼ି ସିଂ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତ ଦୁଇ ଜଣ ଛାତ୍ରୀ ହେଲେ ଚତୁର୍ଥ ଶ୍ରେଣୀର ଇଡନ୍ତି, ତା ସହିତ ପଞ୍ଚମ ଶ୍ରେଣୀର ବେକିଲେଶ ରଇତଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଦୁଇ ଜଣ ଛାତ୍ରୀ, ଚତୁର୍ଥ ପଞ୍ଚମ ଶ୍ରେଣୀର ଦୁଇ ଜଣ ଛାତ୍ରୀଙ୍କର ସ୍କୁଲ ପାଚେରୀ ଭାଙ୍ଗି ମୃତ୍ୟୁ ହୋଇଥିବାର ଖବର ଆସୁଛି। ଏ ବହୁତ ଦୁଃଖଦ ଖବର। ସ୍କୁଲ ପାଚେରୀ ଭାଙ୍ଗି ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ପାଚେରୀ ଭାଙ୍ଗିବା ଫଳରେ ଦୁଇ ଜଣ ଛାତ୍ରୀ ପାଚେରୀ ତଳେ ଚାପି ହୋଇ ରହିଯାଇଥିଲେ। ଏ ଗଜପତି ଜିଲ୍ଲାର ଘଟଣା। ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ଏଭଳି ଏକ ଅଘଟଣ ଘଟିଛି। ରୁବୁଡ଼ି ସିଂ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସ୍କୁଲର ପାଚେରୀ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଜଣେ ଚତୁର୍ଥ ଆଉ ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀ। ସ୍କୁଲ ପାଚେରୀ ଭୁଶୁଡ଼ି ପଡ଼ିବାରୁ ସେମାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ଇଏ ଏକ ଅଭାବନୀୟ ଘଟଣା ଗଜପତି ଜିଲ୍ଲାର ଆର୍ ଉଦୟଗିରି ଅଞ୍ଚଳରେ ଘଟିଛି, ଯେଉଁଠି ବିଦ୍ୟାଳୟ ଭିତରେ ଛାତ୍ରଛାତ୍ରୀ ଯିବା ଆସିବା କରନ୍ତି, ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ଖେଳକୁଦ କରନ୍ତି। କିନ୍ତୁ ଏକ ଅଘଟଣା ଆଜି ଘଟିଛି ଗଜପତିର ଆର୍ ଉଦୟଗିରି, ଗଜପତି ଜିଲ୍ଲା ଆର୍ ଉଦୟଗିରିରେ, ଯେଉଁଠି ସ୍କୁଲର ପାଚେରୀ ଭୁଶୁଡ଼ି ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ସ୍କୁଲ ପାଚେରୀ ଭାଙ୍ଗିଯିବାରୁ ଦୁଇ ଜଣ ଛାତ୍ରୀ ପ୍ରାଣ ହରାଇଛନ୍ତି। ତା ପୁଣି ଜଣେ ଚତୁର୍ଥ ଆଉ ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀ, ଦୁଇ ଜଣଙ୍କ ଉପରେ ପାଚେରୀ ଭୁଶୁଡ଼ି ପଡ଼ି ପଥର ପଡ଼ିଯିବାରୁ ଚାପି ହୋଇ ରହିଯାଇଥିଲେ, ଯେଉଁଥିରେ ସେମାନଙ୍କର ମୃତ୍ୟୁ ହୋଇଛି। ଗୋଟେ ଦୁଃଖଦ ଘଟଣା, ଅଭାବନୀୟ ଘଟଣା ବୋଲି କୁହାଯାଇପାରେ। ଗଜପତିର ଆର୍ ଉଦୟଗିରିରୁ ଆସୁଛି। ରୁବୁଡ଼ି ସିଂ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। କେଉଁ ପରିସ୍ଥିତିରେ ପାଚେରୀ ଭୁଶୁଡ଼ିଲା, କେମିତି ଛାତ୍ରୀମାନେ ସେଇ ପାଚେରୀ ପାଖରେ ରହିଥିଲେ, ପାଚେରୀ ଆଗରୁ ଦୁର୍ବଳ ଥିଲା କି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ତିଆରି ହେଇପାରେ। କିନ୍ତୁ ବଡ଼ ଅଭାବନୀୟ ଘଟଣା ଇଏ କୁହାଯାଉଛି। ଗଜପତି ଜିଲ୍ଲାର ଆର୍ ଉଦୟଗିରିରେ ରୁବୁଡ଼ି ସିଂ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଛାତ୍ରୀ, ଚତୁର୍ଥ ପଞ୍ଚମ ଶ୍ରେଣୀର ଦୁଇ ଜଣ ଛାତ୍ରୀ ପାଚେରୀ ପାଖରେ ରହିଥିଲେ ଏବଂ ସେହି ସମୟରେ ପାଚେରୀ ଭୁଶୁଡ଼ି ପଡ଼ିବାରୁ କାନ୍ଥ ତଳେ ଚାପି ହୋଇ ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁଃଖଦ ଖବର ଗଜପତି ଜିଲ୍ଲାରୁ ସାମ୍ନାକୁ ଆସୁଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ରୁବୁଡ଼ି ସିଂ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ ପାଚେରୀ ଭୁଶୁଡ଼ି ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ଛାତ୍ରୀ ପ୍ରାଣ ହରାଇଛନ୍ତି। ବିଦ୍ୟାଳୟଟି ଛୁଟି ପରେ ପାଚେରୀ ପାଖରେ ମାନେ ଖେଳକୁଦ କରୁଥିଲେ। ଯେଉଁ କଥା ମୁଁ କହୁଥିଲି କି ପାଚେରୀ ପାଖରେ ପଡ଼ିଆରେ ହେଉ, ବିଭିନ୍ନ ସ୍ଥାନରେ ହେଉ, ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଥାନ୍ତି। ସେହି ସମୟରେ ଖେଳକୁଦ କରିବା ସମୟରେ ପାଚେରୀଟି ବୋଧହୁଏ ଦୁର୍ବଳ ଥିଲା, କିନ୍ତୁ ପାଚେରୀ କେମିତି ଭୁଶୁଡ଼ିଲା ଏବଂ ଶିକ୍ଷକମାନେ ଏବଂ ଅନ୍ୟମାନଙ୍କୁ ଏ ବାବଦରେ କିଛି ଜଣାଥିଲା କି ନାହିଁ, ପାଚେରୀ କେଉଁ ଅବସ୍ଥାରେ ଭୁଶୁଡ଼ିଲା, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। କିନ୍ତୁ ସ୍କୁଲର ପାଚେରୀ ଭୁଶୁଡ଼ିଥିଲା, ଏହି ସମୟରେ ପିଲାମାନେ ଖେଳକୁଦ କରୁଥିଲେ ଏବଂ ଦୁଇ ଜଣ ଛାତ୍ରୀଙ୍କ ଉପରେ ପାଚେରୀଟି ପଡ଼ିଯାଇଛି। ମୃତ ଦୁଇ ଛାତ୍ରୀ ଇଡନ୍ତି ରହିତ ଆଉ ବେକିଲେଶ, ଦୁଇ ଜଣ ଛାତ୍ରୀ ହେଉଛନ୍ତି ଚତୁର୍ଥ ପଞ୍ଚମ ଶ୍ରେଣୀର। ତେବେ ବିଦ୍ୟାଳୟ ଛୁଟି ପରେ ପାଚେରୀ ପାଖରେ ମାନେ ଖେଳୁଥିଲେ, କିନ୍ତୁ ଖେଳ ସମୟରେ ପାଚେରୀ ଭୁଶୁଡ଼ି ପଡ଼ିଥିଲା। ପାଚେରୀ ଭୁଶୁଡ଼ି ପଡ଼ି ପଥର ତାଙ୍କ ଉପରେ ଚାପି ହୋଇ ରହିଥିଲା, ଯେଉଁଥିରେ କି ସେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଦୁଃଖଦ ଖବର ଗଜପତି ଆର୍ ଉଦୟଗିରିର ରୁବୁଡ଼ି ସିଂ ପ୍ରାଥମିକ ବିଦ୍ୟାଳୟରୁ ଆସୁଛି, ଯେଉଁଠି ପାଚେରୀ ଭୁଶୁଡ଼ି ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଚତୁର୍ଥ ପଞ୍ଚମ ଶ୍ରେଣୀର ଦୁଇ ଛାତ୍ରୀ ପାଚେରୀ ପାଖରେ ଖେଳୁଥିବା ସମୟରେ ପାଚେରୀ ଭୁଶୁଡ଼ି ପଡ଼ିଥିଲା ଏବଂ ପାଚେରୀ ଭୁଶୁଡ଼ିବା ଯୋଗୁଁ ସେ ଦୁଇ ଜଣ ଛାତ୍ରୀଙ୍କର ଜୀବନ ଯାଇଛି। ଗୋଟେ ଦୁଃଖଦ ଖବର। ଅନ୍ୟମାନେ ମଧ୍ୟ ସେ ପାଖରେ ଖେଳୁଥିଲେ, କିନ୍ତୁ ଏ ଦୁଇ ଛାତ୍ରୀଙ୍କର ଉପରେ ପଥର ପଡ଼ିଯାଇଛି। ପଥର ପଡ଼ିବା ପରେ ଦୁଇ ଛାତ୍ରୀ ଚାପି ହୋଇ ରହିଯାଇଥିଲେ, ଯେଉଁଥିରେ ସେମାନଙ୍କର ମୃତ୍ୟୁ ହୋଇଛି। ଦୁଇ ଛାତ୍ରୀ ଚତୁର୍ଥ ଶ୍ରେଣୀର ଇଡନ୍ତି ରହିତ, ପଞ୍ଚମ ଶ୍ରେଣୀର ବେକିଲେଶ ରହିତ। ଦୁଇ ଜଣ ଅତି ଛୋଟ ଛୋଟ ଛୁଆ, ଚତୁର୍ଥ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସ୍କୁଲକୁ ଯାଇଥିଲେ। ଆଜି ପ୍ରତିଦିନ ପରି ସ୍କୁଲ ଛୁଟି ହେବା ପରେ ସେଇ ପାଖରେ ଖେଳାଖେଳି କରୁଥିଲେ ଏବଂ ପାଚେରୀ ପାଖରେ ଯେଉଁଠି ଖେଳୁଥିଲେ ସେହି ସମୟରେ ଏଭଳି ଏକ ଅଘଟଣ ଘଟିଲା। ପାଚେରୀ କାନ୍ଥ ଭୁଶୁଡ଼ି ପଡ଼ିଲା ଏବଂ ଯେଉଁ ପାଚେରୀ କାନ୍ଥ ଭୁଶୁଡ଼ିବା ପରେ ଏଇ ଦୁଇ ଜଣ ଛାତ୍ରୀଙ୍କ ଉପରେ ଚାପି ହୋଇଗଲା। ଦୁଇ ଜଣ ବାହାରି ପାରିନଥିଲେ। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ଆଉ ନୂଆଗଡ଼ ବ୍ଲକ ପ୍ରଶାସନ ମଧ୍ୟ ପହଞ୍ଚିଛି। ବାସୁଦେବ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବାସୁଦେବ, ଗୋଟେ ବଡ଼ ଅଘଟଣା, ବଡ଼ ଅଭାବନୀୟ ଘଟଣା ବୋଲି କୁହାଯାଉଛି। କେଉଁ ପରିସ୍ଥିତିରେ ପାଚେରୀ ଭୁଶୁଡ଼ିଲା ଏବଂ ଦୁଇ ଜଣ ଛାତ୍ରୀଙ୍କର ଜୀବନ ଚାଲିଗଲା ସ୍କୁଲ ପରିସରରେ?
ଦେଖନ୍ତୁ, ଗଜପତି ଜିଲ୍ଲା ରାୟ ଉଦୟଗିରି ବ୍ଲକ ତୁବୁଡ଼ି ସିଂ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍କୁଲର ପାଚେରୀର ଯୋଉ ଗେଟ୍ ରହିଛି, ସେ ଗେଟ୍ ପଡ଼ିବା ଫଳରେ ଦୁଇଟି ଛାତ୍ରଙ୍କର ମୃତ୍ୟୁ ହେଇଛି, ଯାହା ଜଣେ ହେଉଛି ଚତୁର୍ଥ ଶ୍ରେଣୀର ଇଡନ୍ତି ରହିତ ଏବଂ ପଞ୍ଚମ ଶ୍ରେଣୀର ଛାତ୍ର ବେକିଲେଶ ରହିତ, ସେ ହେଉଛନ୍ତି 10 ବର୍ଷର। ଦେଖନ୍ତୁ, ବିଦ୍ୟାଳୟ ଯେହେତୁ ସକାଳୁ ସ୍କୁଲ ହୋଇଥାଏ, ସକାଳୁ ସ୍କୁଲ 6ଟାରୁ 10ଟା ପର୍ଯ୍ୟନ୍ତ ସ୍କୁଲ ହୋଇଥାଏ ଏବଂ ସ୍କୁଲ ମଧ୍ୟ ବନ୍ଦ ରହିଥାଏ। ଏବଂ କିପରି ଭାବରେ ସ୍କୁଲର ଗେଟ୍ ଖୋଲା ହେଇଥିଲା ଏବଂ କେଉଁପରି ଭାବରେ ସ୍କୁଲର ଗେଟ୍ ଖୋଲା ହେଇଥିଲା, ପିଲାମାନେ ସେ ଭିତରକୁ କେମିତି ଗଲେ ଏବଂ କେଉଁ ପରିସ୍ଥିତିରେ ଏଭଳି ଏତେ ବଡ ଘଟଣା ଘଟିଲା, ତାହାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଦୁଇଟି ଛାତ୍ରର ମୃତ୍ୟୁ ହେଇଛି। ଆର୍ ଉଦୟଗିରି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ
ପାଚେରୀ କ'ଣ ପୂର୍ବରୁ ଦୁର୍ବଳ ଥିଲା କି? ଯଦିଓ ବିଦ୍ୟାଳୟ ପରିସରରେ ପିଲାମାନେ ଖେଳୁଥିଲେ, ସ୍କୁଲ ଛୁଟି ହେଇଯିବା ପରେ ମଧ୍ୟ ପାଚେରୀ ଦୁର୍ବଳ ଥିଲା କି, ବିପଦସଂକୁଳ ଅବସ୍ଥାରେ ଥିଲା କି? ପୂର୍ବରୁ କିଛି ସୂଚନା ଏ ବାବଦରେ କାହା ପାଖରେ ଥିଲା ନା ନାହିଁ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ପାଚେରୀ ଦୁର୍ବଳ ଥିବା ଯୋଗୁଁ ହିଁ ସେ ପାଚେରୀଟି ତଳେ ପଡିଯାଇଥିଲା, ମାନେ ପଡିଯାଇଥିଲା ଛାତ୍ରୀଙ୍କ ଉପରେ। ଏ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନୂଆଗଡ଼ ବ୍ଲକ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି। କିପରି ଭାବରେ ପାଚେରୀ ପଡିଲା ଏବଂ ଦୁର୍ବଳ ଥିଲା କି ଥିଲା, ସେ ନିକଟସ୍ଥ ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ପଚରା ପଚରି ଜାରି ରଖିଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡିବ ଯେ ପାଚେରୀ ଦୁର୍ବଳ ଥିଲା ନା କିପରି ଭାବରେ ସେମାନେ ପାଚେରୀ ସେମାନଙ୍କ ଉପରେ ପଡିଲା, ତା ଉପରେ ଅଧିକ ତଦନ୍ତ ଚାଲିଛି।
ବିଦ୍ୟାଳୟ ତରଫରୁ କିଛି କୁହାଯାଇଛି? ଶିକ୍ଷକ, ପ୍ରଧାନ ଶିକ୍ଷକ କିଛି କହିଛନ୍ତି କି କେଉଁଭଳି ଅବସ୍ଥାରେ ଏ ଘଟଣା ଘଟିଲା, ଆଉ ସେଇ ସମୟରେ କିଏ ଥିଲେ କି ନାହିଁ ସେଠି?
ଦେଖନ୍ତୁ, ଯେହେତୁ ସକାଳୁ ସ୍କୁଲ ରୁହେ, ସେ ଗୋଟେ ଉପର ପ୍ରାଥମିକ ବିଦ୍ୟାଳୟ, ଯେହେତୁ ସକାଳୁ ସ୍କୁଲ 6ଟାରୁ 10ଟା ପର୍ଯ୍ୟନ୍ତ ସ୍କୁଲ ରୁହେ ଏବଂ ବିଦ୍ୟାଳୟରେ କେହି ସ୍କୁଲ ଶିକ୍ଷକ ମଧ୍ୟ ନଥିଲେ। କିପରି କେଉଁ ପରିସ୍ଥିତିରେ ପିଲାମାନେ ସେ ଭିତରକୁ ଯାଇକି ଖେଳୁଥିଲେ, ତାହା ତଦନ୍ତ ପରେ ହିଁ ସବୁ କିଛି ଜଣା ପଡିବ।
ହଁ, ଏମିତି ବହୁତ ସମୟରେ ହୁଏ ବାସୁଦେବ କି ବିଦ୍ୟାଳୟ ଛୁଟି ହେଇଯିବା ପରେ ମଧ୍ୟ ଆଖପାଖରେ ଯେଉଁ ପିଲାମାନେ ରହିଥାନ୍ତି ସେଇ ପାଖରେ ଯାଇ ଖେଳକୁଦ କରିଥାନ୍ତି। କିନ୍ତୁ ବଡ଼ କଥା ହେଉଛି ସ୍କୁଲର ପାଚେରୀ ଭୁଷୁଡ଼ିଲା କେମିତି? ସ୍କୁଲର ପାଚେରୀ ଆଗରୁ ଦୁର୍ବଳ ଥିଲା କି, ବିପଦସଂକୁଳ ଅବସ୍ଥାରେ ରହିଥିଲା କି? ଏ ବାବଦରେ ସ୍କୁଲର କର୍ତ୍ତୃପକ୍ଷ ଜାଣିଥିଲେ କି ନାହିଁ?
ନିଶ୍ଚିତ ଦେଖନ୍ତୁ, ସ୍କୁଲର ପାଚେରୀ କେଉଁପରି ପରିସ୍ଥିତିରେ ଥିଲା ସେଟା ତ ତଦନ୍ତ ପରେ ହିଁ ଜଣା ପଡିବ। ପାଚେରୀ ଦୁର୍ବଳ ଥିଲା ନା ପାଚେରୀରୁ ସେମାନେ ଖସି ପଡିଲେ ନା ପାଚେରୀ ଗେଟରେ ଚଢିଥିଲେ ସେମାନେ ତଳେ ପଡିଲେ, ତାହାକୁ ନେଇ ସମ୍ପୂର୍ଣ୍ଣ ରୂପେ ତଦନ୍ତ ଚଲେଇଛି ପୋଲିସ ଏବଂ ବ୍ଲକ ପ୍ରଶାସନ ମଧ୍ୟ ପହଞ୍ଚିଛି। ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ଜଣା ପଡିବ। ପାଚେରୀ ଏବଂ ଗ୍ରାମବାସୀ ମାନଙ୍କୁ ପଚରାଉଚରା ପରେ ହିଁ, ପ୍ରଧାନ ଶିକ୍ଷକ ମଧ୍ୟ ସେଠାରେ ପହଞ୍ଚିଲା ପରେ ହିଁ, ସମସ୍ତଙ୍କ ସୂଚନା ପରେ ହିଁ ଜଣା ପଡିବ ପାଚେରୀ କେଉଁପରି ପରିସ୍ଥିତିରେ ଥିଲା ଏବଂ କିଭଳି ଛାତ୍ରମାନଙ୍କ ଉପରେ।
ତଦନ୍ତ ହେଉଛି, ପୋଲିସ ପ୍ରଶାସନ ଯାଇ ମଧ୍ୟ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କର ସୂଚନା ପାଇଁ। ବାସୁଦେବ ଦାସ ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ। ଗଜପତିର ଆର୍ ଉଦୟଗିରିରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍କୁଲର ପାଚେରୀ ଭୁଷୁଡ଼ି ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।